ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ରଚନା ଚ୍ୟାନେଲକୁ। ଆଜିର ରଚନା କରୋନାର ପ୍ରଭାବରେ ବିଶ୍ୱ ଏବଂ ଭାରତର ଅର୍ଥ ବ୍ୟବସ୍ଥା। ଉପକ୍ରମ। କରୋନା ଭୂତାଣୁ ସର୍ବପ୍ରଥମେ ଚାଇନାର ଉହାନ ସହରରେ ଡିସେମ୍ବର 2019ରେ ଦେଖାଦେଇଥିଲା। 30 ଜାନୁଆରୀରେ WHO ଦ୍ୱାରା ଏହା ବିଶ୍ୱ ମହାମାରୀ ଭାବରେ ନାମିତ କରାଗଲା। ବର୍ତ୍ତମାନ ସାରା ବିଶ୍ୱରେ 203 ଦେଶରେ 140,94,288 ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା 6,10,748। ଏହା ମନୁଷ୍ୟଠୁ ଆରମ୍ଭ କରି ପଶୁ ପକ୍ଷୀ ଯାଏଁ ସମସ୍ତଙ୍କୁ ଆକ୍ରାନ୍ତ କରେ। 1960ରେ ଏହା ମଣିଷଠାରେ ଚିହ୍ନଟ ହୋଇଥିଲା। କୋଭିଡ଼-19ରେ ନାମିତ ହେବା ପୂର୍ବରୁ 2002ରେ ଏହା ଚାଇନାରେ ସାର୍ସ ଭୂତାଣୁ ଏବଂ 2012ରେ ସାଉଦି ଆରବରେ ମର୍ସ ଭୂତାଣୁ ରୂପେ ଚିହ୍ନଟ ହୋଇଥିଲା। ଏହା କେବଳ ମନୁଷ୍ୟର ସ୍ୱାସ୍ଥ୍ୟ ନୁହେଁ, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଛି। ବିଶ୍ୱ ଅର୍ଥ ବ୍ୟବସ୍ଥାରେ କରୋନାର ପ୍ରଭାବ। WTOର 2019 ତଥ୍ୟ ଅନୁଯାୟୀ ଚାଇନା ବାଣିଜ୍ୟ ଭିତ୍ତିକ ଆମଦାନୀ ରପ୍ତାନୀ କ୍ଷେତ୍ରରେ ବିଶ୍ୱର ବଡ଼ ରାଷ୍ଟ୍ର। ବହୁ ଦେଶର ଶିଳ୍ପାନୁଷ୍ଠାନମାନେ କଞ୍ଚାମାଲ ପାଇଁ ଚାଇନା ଉପରେ ନିର୍ଭରଶୀଳ, ଯେମିତିକି ଔଷଧ ପ୍ରସ୍ତୁତି ସାମଗ୍ରୀ ଏବଂ ମୋଟର ଗାଡ଼ି ସମ୍ବନ୍ଧୀୟ ସାମଗ୍ରୀ। କରୋନା ନିମନ୍ତେ ଚୀନରେ ବହୁତ ଶିଳ୍ପ ସଂସ୍ଥା ବନ୍ଦ ରହିଥିବାରୁ ଉତ୍ପାଦନ କ୍ଷେତ୍ରରେ ରୋକ ଲାଗି ରହିଛି। ଏହାର ଯଥେଷ୍ଟ ପ୍ରଭାବ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଦେଖାଦେଇଛି। କେତେକ କମ୍ପାନୀ ବିକଳ୍ପ ପଥ ଦେଖିଲେ ମଧ୍ୟ ମହଙ୍ଗା ଯୋଗୁଁ ବ୍ୟବସାୟରେ ବାଧା ସୃଷ୍ଟି ହେଉଛି। ଲୋକଙ୍କ ସ୍ଥାନାନ୍ତରଣରେ କଡ଼ା ନିୟନ୍ତ୍ରଣ ରଖାଯାଇଥିବାରୁ ପର୍ଯ୍ୟଟନ କ୍ଷେତ୍ରରେ 1.2 ଟ୍ରିଲିୟନର କ୍ଷତି ଦେଖାଦେଇଛି। ଚାଇନାର କମ୍ ଚାହିଦା ପାଇଁ ତେଲ ଦାମରେ ମଧ୍ୟ ହ୍ରାସ ପାଇଛି। କିନ୍ତୁ ଏହା ଭାରତ ପରି ଦେଶ ପାଇଁ ଉପଯୋଗୀ ହେଲେ ମଧ୍ୟ ତେଲ ରପ୍ତାନିକାରୀ ଦେଶ ଯେମିତିକି ସାଉଦି ଆରେବିଆ ପାଇଁ କ୍ଷତି ସାଧିତ ହୋଇଛି। ଲୋକଶ୍ରୁତିରେ କୁହାଗଲା, କରୋନା ମାଂସରୁ ମଧ୍ୟ ବ୍ୟାପୁଛି। ତେଣୁ ମାଂସ ଉଦ୍ୟୋଗରେ ଏହାର ପ୍ରଭାବ ପଡ଼ିଛି। ଆକାଶ ବାହନରେ ଚାହିଦା ହ୍ରାସ ପାଇଛି। ମହାମାରୀକୁ ଆୟତ୍ତ କରିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେରିକା, ଜାପାନ ପରି ଦେଶ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ମୂଲ୍ୟାଙ୍କନ ଅଧିକାରୀମାନେ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ବାରମ୍ବାର ହ୍ରାସ ହେଉଛି ବୋଲି ଆକଳନ କରିଛନ୍ତି। ଭାରତର ଅର୍ଥ ବ୍ୟବସ୍ଥାରେ ପ୍ରଭାବ। 14% ଭାରତର ଆମଦାନୀ ଚୀନରୁ ହୁଏ, ଯେମିତିକି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ମଟର କାର ସମ୍ବନ୍ଧୀୟ ଆସବାବପତ୍ର, ଔଷଧୀୟ ସାମଗ୍ରୀ ଇତ୍ୟାଦି। ପ୍ରଭାବିତ ଦେଶମାନଙ୍କ ମଧ୍ୟରୁ ଭାରତ ଅନ୍ୟତମ। ଜର୍ମାନୀ ମୋଟର ସାମଗ୍ରୀର କେନ୍ଦ୍ରସ୍ଥଳୀ, କିନ୍ତୁ ଚାହିଦା କମ୍, ଉତ୍ପାଦନରେ ହ୍ରାସ ଯୋଗୁଁ ସେଠାରେ ବି ଘାଟା ଦେଖାଦେଇଛି। ବହୁତ କମ୍ପାନୀ ଉଧାରରେ ଚାଲୁଛନ୍ତି, ଅନେକ ବନ୍ଦ ବି ହୋଇଗଲେଣି, ଯାହାଦ୍ୱାରା ବେରୋଜଗାରୀର ମାତ୍ରା ବଢ଼ିଛି। ବର୍ତ୍ତମାନ ସମୟରେ ଲୋକ ଦରକାରୀ ଜିନିଷ ଛଡ଼ା ଅନ୍ୟ କୌଣସି ଜିନିଷରେ ଟଙ୍କା ଖର୍ଚ୍ଚ ନକରି ସଞ୍ଚୟ କରୁଛନ୍ତି। ବଡ଼ ବଡ଼ ରେଟିଂ ଏଜେନ୍ସି ଯେମିତିକି ମୁଡି ଭାରତର ଜିଡିପିକୁ -3.1%, ଫିକି -4.5%, ଇକ୍ରା -9.5%, କେୟାର ରେଟିଂ -6.4% ଆକଳନ କରିଛନ୍ତି। ଭାରତର 75% ଶ୍ରମିକ କାମ ନ ପାଇ ନିଜ ଅଞ୍ଚଳକୁ ଫେରିଆସି ଘରେ ବସିଛନ୍ତି। ଲଘୁ ଏବଂ ମଧ୍ୟବିତ୍ତ ବ୍ୟବସାୟୀମାନଙ୍କ ବ୍ୟବସାୟରେ ପତନ ଦେଖାଦେଇଛି। ବିମାନ କ୍ଷେତ୍ର, ହୋଟେଲ ଇତ୍ୟାଦିରେ ବେତନ ସମସ୍ୟା ଯୋଗୁଁ ଚାକିରି ଯାଉଛି। ବେତନ ପାଉଥିବା କର୍ମଚାରୀଙ୍କ ବେତନ କଟାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 3 ମାସ ପାଇଁ ଲୋନ୍ ଶୁଝିବାର ସମୟ ବଢ଼ାଇଥିବାରୁ NPA ବଢ଼ିବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ସେୟାର ମାର୍କେଟରେ 52 ଲକ୍ଷ କୋଟିର କ୍ଷତି ଦେଖାଦେଇଛି। 40,000 କୋଟି ଲୋକଙ୍କ ହାତରେ କର୍ମ ବ୍ୟବସ୍ଥା ନାହିଁ। ଭାରତ ଔଷଧ ଉତ୍ପାଦନ ଏବଂ ରପ୍ତାନୀରେ ବଡ଼ ଦେଶ, ହେଲେ କଞ୍ଚା ସାମଗ୍ରୀ ପାଇଁ ଚାଇନା ଉପରେ ନିର୍ଭରଶୀଳ। IMFର ଅଧିକାରୀ ଅର୍ଥ ବ୍ୟବସ୍ଥାର ଉତ୍ପତ୍ତି ପାଇଁ 2ରୁ 2.2 ଟ୍ରିଲିୟନ ଟଙ୍କାର ଆନୁମାନିକ ଘୋଷଣା କରିଛନ୍ତି। ସରକାରଙ୍କ ଦ୍ୱାରା ନିଆଯାଇଥିବା ଆବଶ୍ୟକୀୟ ପଦକ୍ଷେପ। ସର୍ବପ୍ରଥମେ ଇକୋନୋମିଠୁ ଜରୁରୀ ହେଉଛି ଆମ ସ୍ୱାସ୍ଥ୍ୟ। ଜୀବନ ରହିଲେ ଆମେ ପୁଣି ଥରେ ସେହି ଅଗ୍ରଣୀ ରାଷ୍ଟ୍ର ରୂପେ ନାମିତ ହେବା। ତେଣୁ ଚିକିତ୍ସା ସାମଗ୍ରୀ, ଭେଣ୍ଟିଲେଟର, ମାସ୍କ, ସାନିଟାଇଜର ଇତ୍ୟାଦିରେ ଆଗକୁ ଆଗେଇବାକୁ ପଡ଼ିବ। କରୋନା ଯୋଦ୍ଧାଙ୍କୁ ତାଙ୍କ ସୁରକ୍ଷିତ ସାମଗ୍ରୀ ଯୋଗାଇ ଦିଆଯିବା ଉଚିତ। ଆମର ଅର୍ଥମନ୍ତ୍ରୀ 1.76 କୋଟି ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ 12 ଲକ୍ଷ କୋଟି ଟଙ୍କାର ଯୋଜନା ଆତ୍ମନିର୍ଭର ଭାରତ ଯୋଜନାକୁ ପ୍ରାରମ୍ଭ କରିଛନ୍ତି। 38 କୋଟି ଜନଧନ ଆକାଉଣ୍ଟରେ ଅର୍ଥ ଯୋଗାଇ ଦିଆଯିବ। ଖୁଚୁରା ବ୍ୟବସାୟୀଙ୍କୁ 10,000 ଟଙ୍କାର ଲୋନ୍ ଦିଆଯିବ ଇତ୍ୟାଦି। ଉପସଂହାର। କରୋନାର ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି ସତ, ହେଲେ ଆମ ଦୃଢ଼ ମନୋବଳ ଆଗେ ଏହା ନିଶ୍ଚୟ ହାର ମାନିବ। ଆଉ ପୁଣି ଥରେ ଆମ ଅର୍ଥ ବ୍ୟବସ୍ଥାର ଉନ୍ନତି ହିଁ ଉନ୍ନତି ଦେଖାଯିବ। ଯଦି ଆପଣମାନଙ୍କୁ ରଚନାଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। PDF ଚାହୁଁଥିଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ PDF download କରିନିଅନ୍ତୁ। ହଁ, ଯଦି କୌଣସି ଟପିକ୍ରେ ଏହିପରି ଭିଡ଼ିଓ ଏବଂ PDF ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।